ଭିତ୍ତିପ୍ରସ୍ତର ଶିଳାନ୍ୟାସ ଓ ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ 2 କୋଟି 28 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ଛାତ୍ରୀ ନିବାସର ଦୁଇ ମହଲା ବିଶିଷ୍ଟ ଏବଂ 100 ଶଯ୍ୟା କ୍ଷମତା ଧାରଣ କରିବ। 30 ଜୁନ 2023 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବାକୁ ଧାର୍ଯ୍ୟ କରାଯାଇଛି। ସେହିଭଳି ମାନ୍ୟବର ବିଧାୟକ ଓରତି ପଞ୍ଚାୟତ ଖଣ୍ଡାୟତ ପଟିକିରା ଉଚ୍ଚ ବିଦ୍ୟାଳୟର ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ହଷ୍ଟେଲର ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢ, ଓରତି ପଞ୍ଚାୟତର ସରପଞ୍ଚ ସରୋଜିନୀ ସେଠୀଙ୍କ ସହ ଅନ୍ୟ ପ୍ରମୁଖ ଯୁବନେତା ଉପସ୍ଥିତ ଥିଲେ।
ରେଡି। ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ, ସ୍କୁଲ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଆଜି ଆମେ ଦୁଇ ଗୋଟି ପଦକ୍ଷେପ ନେଇଛୁ। ଯେଉଁ ଆଦର୍ଶ ବିଦ୍ୟାଳୟ ଏଇ ଦ୍ୱୀପାଞ୍ଚଳ ଭିତରେ ରହିଛି, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ, ସେ ବିଦ୍ୟାଳୟରେ ପିଲାମାନେ ରହିକି ସ୍କୁଲରେ ପାଠ ପଢ଼ିବା ପାଇଁ ଗୋଟେ ହଷ୍ଟେଲ ବିଲ୍ଡିଂର କାମ ଆଜି ଶୁଭ ଆରମ୍ଭ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା। ଏବଂ ତା ସହିତ ମଧ୍ୟ ଏଇ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଖଣ୍ଡାୟତ ପଟକିରା ହାଇସ୍କୁଲରେ ଗୋଟେ ସ୍କୁଲ ବିଲ୍ଡିଂ, ଯାହାର ମୂଲ୍ୟ ପ୍ରାୟ 77 ଲକ୍ଷ ଟଙ୍କା, ସେ କାମର ଶୁଭ ଆରମ୍ଭ ମଧ୍ୟ କରାଯାଇଛି। ଉଭୟ ବିଲ୍ଡିଂକୁ ଆମେ ଟାର୍ଗେଟ୍ କରିଛୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏବଂ 6 ମାସ ଭିତରେ କମ୍ପ୍ଲିଟ୍ ହେଲା ପରେ ଏଇ ଦୁଇଟି ଜାଗାରେ ପିଲାମାନେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ କିଛି ସୁବିଧା ସୁଯୋଗ ପାଇବେ, ରହିକି ପାଠ ପଢ଼ିବା ପାଇଁ, କ୍ଲାସରୁମ୍ ପାଇଁ ଏ ସୁବିଧା ସୁଯୋଗ ପାଇବେ। ଆମ ପିଲାମାନେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ହେଉ ବା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ହେଉ, ସେମାନେ ନିଶ୍ଚିତ ଭାବରେ ଏ ଭିତ୍ତିଭୂମି ଉନ୍ନତି ଜରିଆରେ ଗୋଟିଏ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ପାଇପାରିବେ ବୋଲି ଆମର ବିଶ୍ୱାସ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।